ବିକଟାଳ ଶବ୍ଦ କଲେ ଗାଡ଼ି ଭିଡ଼ି ନେବ ପୁଲିସ୍। ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ଉପରେ ନଜର। ଜନସାଧାରଣଙ୍କର ସହଯୋଗ ଲୋଡ଼ିଲା ପୁଲିସ୍। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ମୋଡିଫାଏଡ୍ ସାଇଲେନ୍ସର ଲଗା ଗାଡ଼ି ବିରୋଧରେ କମିଶନରେଟ୍ ପୁଲିସର କଡ଼ା ପଦକ୍ଷେପ। ମୋଡିଫାଏଡ୍ ସାଇଲେନ୍ସର ଲାଗିଥିବା ଗାଡ଼ିକୁ ରିପୋର୍ଟ କରନ୍ତୁ। ଆଇନ ଉଲ୍ଲଂଘନ କରି ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ସମ୍ପର୍କରେ ଜନସାଧାରଣ ପୁଲିସକୁ ସୂଚନା ଦେବାକୁ ଅନୁରୋଧ। ଗାଡ଼ିର ଫଟୋ କିମ୍ବା ଭିଡିଓ ସହ ରେଜିଷ୍ଟ୍ରେସନ ନମ୍ବର ପଠାଇ ପାରିବେ। ସୂଚନା ପାଇଁ ହ୍ୱାଟ୍ସଆପ୍ ନମ୍ବର 8280338302। ସୂଚନାଦାତାଙ୍କର ପରିଚୟ ଗୋପନୀୟ ରଖାଯିବ ବୋଲି କୁହାଯାଇଛି। ବିକଟାଳ ଶବ୍ଦ କଲେ ଭିଡ଼ି ନେବ ଗାଡ଼ି। ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ଉପରେ ଏଣିକି କଡ଼ା ନଜର। ଜନସାଧାରଣଙ୍କର ସହଯୋଗ ଲୋଡ଼ିଛି ପୁଲିସ୍। ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି। ସୌଭାଗ୍ୟ, ଅନେକ ସମୟରେ ଏଭଳି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସରକୁ ନେଇ ଯାଞ୍ଚ କରିଥାଏ ଟ୍ରାଫିକ ବିଭାଗ ବା ପୁଲିସ ବିଭାଗ। ଏହାର ଭିତରେ ଇଏ ଗୋଟେ ଜନସାଧାରଣଙ୍କର ସହଯୋଗ ଲୋଡ଼ାଯିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଦେଖିଥିବେ ବିକଟାଳ ଶବ୍ଦ କି ରାସ୍ତାରେ ଯୋଉମାନେ ଗାଡି ଚଲାଉଥିବେ, ସାପ ଖେଳେଇଲା ଭଳି ରାସ୍ତା ଉପରେ ଗାଡିକୁ ଚଲାଉଥିବେ। ବିଶେଷ କରିକି ତାଙ୍କର ଯୋଉ ବିକଟାଳ ଶବ୍ଦରେ ବିଭିନ୍ନ ସମୟରେ ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ରାସ୍ତା ଉପରେ ଯାଉଥିବା ଯୁବତୀ ମାନଙ୍କୁ କମେଣ୍ଟ ମଧ୍ୟ ମାରୁଛନ୍ତି ଏବଂ ଏଭଳି ଯୋଉ ବିକଟାଳ ଶବ୍ଦ କରୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଏଭଳି ଶବ୍ଦ ତାଙ୍କ କାନକୁ ଠିକ ଲାଗୁନାହିଁ କିମ୍ବା ସେମାନେ ଭୟଭୀତ ହେଇଯାଉଛନ୍ତି, ଆତଙ୍କିତ ଅବସ୍ଥାକୁ ପଳେଇ ଆସୁଛନ୍ତି। ତ ସେଥିପାଇଁ କି ଯେତେବେଳେ ରାସ୍ତା ଉପରେ କୌଣସି ମଡିଫାଏଡ ସାଇଲେନ୍ସର ଲଗେଇଥିବା କୌଣସି ବ୍ୟକ୍ତିଙ୍କୁ ପୋଲିସ ଦେଖିବ, ସିଧା ଗାଡି ସହିତ ଥାନାକୁ ଟେକି ନେବ। କିନ୍ତୁ ତା ସହିତ ଜନସାଧାରଣଙ୍କର ଏଇଥିପାଇଁ କି ସାହାଯ୍ୟ ଲୋଡା ଯାଇଛି ବା ଜନସାଧାରଣ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଆୱାର କରେଇଛି ଏବଂ କହିଛି, ଯେତେବେଳେ ଆପଣଙ୍କ ଆଖି ଆଗରେ କୌଣସି ପ୍ରକାର ଗାଡି ଆପଣ ଦେଖୁଛନ୍ତି, ତାର ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରନ୍ତୁ ଏବଂ ଯୋଉ ନମ୍ବରଟି ଦିଆଯାଇଛି 8280338302, ଏ ନମ୍ବରରେ ଇମିଡିଏଟ ହ୍ୱାଟ୍ସଆପ କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା ଯିଏ ପଠେଇବେ ବା ସୂଚନାଦାତା ରହିବେ ତାଙ୍କର ପରିଚୟକୁ ଗୋପନ ରଖାଯିବ। ଗାଡି ଯୋଉମାନେ ଚଲାଉଛନ୍ତି, କାହିଁକି ନା ଆପଣଙ୍କର ଏମଭି ଆକ୍ଟ କହୁଛି, ଯଦି ଆପଣ କୌଣସି ଗାଡି କିଣିଛନ୍ତି ତାର ଷ୍ଟିକରଟିଏ ମଧ୍ୟ ବଦଳାଇ ପାରିବେ ନାହିଁ। ଅର୍ଥାତ୍ ଗାଡିଟି ଯେଉଁଭଳି ଭାବରେ ଜେନୁଇନ ଆସିଛି ସୋରୁମରୁ ସେଇଭଳି ହିଁ ଚଲେଇବେ। କିନ୍ତୁ କିଛି ରୋଡ ରୋମିଓ ମାନେ ନିଜର ପତିଆରା ଜାହିର କରିବା କଥା କୁହନ୍ତୁ କିମ୍ବା ରିଲ୍ସ କରିବା କଥା କୁହନ୍ତୁ କିମ୍ବା ଷ୍ଟଣ୍ଟ ଦେଖେଇବା ବାହାନାରେ ଯୁବତୀଙ୍କୁ କମେଣ୍ଟ କରୁଛନ୍ତି, ରାସ୍ତା ଉପରେ ଛିଡା ହେଇ ଖଟି କରୁଛନ୍ତି ଏବଂ ଗାଡିର ଯୋଉ ଶବ୍ଦ ତିଆରି କରୁଛନ୍ତି, ଯାହାଦ୍ୱାରା ବିଶେଷ କରିକି ଲୋକଙ୍କ ଉପରେ ଇମ୍ପାକ୍ଟ ମଧ୍ୟ ପଡୁଛି। ତା ସହିତ ଏଇ ଯୋଉମାନେ ରହିଛନ୍ତି ତାଙ୍କ ଗାଡିଟିକୁ ସମ୍ପୂର୍ଣ୍ଣ ଭାବରେ ସିଜ୍ କରାଯିବ, ତାଙ୍କ ପରିବାର ଲୋକଙ୍କୁ ଡକାଯିବ, ତାଙ୍କ ସାଇଲେନ୍ସରକୁ ସେଇ ଜାଗାରେ ଚେଞ୍ଜ କରାଯିବ ଏବଂ ଫାଇନ ଆବଶ୍ୟକତା ପଡ଼ିଲେ ଫାଇନ କାଟି ପୁଲିସ ଛାଡି ଦେଇପାରେ କିମ୍ବା ଗାଡିଟିକୁ ସିଧାସଳଖ କୋର୍ଟକୁ ପଠେଇ ଦେଇପାରେ। ତେବେ ଏଥିରେ ଯୋଉମାନେ ରୋଡ ରୋମିଓ ଅଛନ୍ତି ସେମାନେ ସୁଧୁରି ଯିବା ଦରକାର, ନହେଲେ ପୁଲିସ ପୁରା ଆକ୍ସନ ମୋଡକୁ ଆସିବ ଏବଂ ଯୋଉମାନେ ଏଭଳି ରାସ୍ତା ଉପରେ ଅଭଦ୍ରାମି କରୁଛନ୍ତି ସେମାନଙ୍କ ପାଇଁ କି ଅଡୁଆ ବଢିବ।
ଓକେ, ନିହାତି ଭାବରେ ସୌଭାଗ୍ୟ, ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ପାଇଁ ଅଡୁଆ ବଢ଼ିବ, କାରଣ ବର୍ତ୍ତମାନ ସମୟରେ ମୋଡିଫାଏଡ୍ ସାଇଲେନ୍ସର ଲଗାଯିବା ପ୍ରତି ଗୋଟେ କଡ଼ା ଆଭିମୁଖ୍ୟ କମିଶନରେଟ୍ ପୁଲିସ ନେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।